ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ବଳ ଗୋଟାଇ ଶକ୍ତିଶାଳୀ ହେଉଛି ବାତ୍ୟା ଗେବ୍ରିଏଲ, ଆହୁରି ଅତି ଭୟଙ୍କର ହେବା ନେଇ ସତର୍କ ସୂଚନା। ଜାତୀୟ ସ୍ଥିତି ପରିସ୍ଥିତି ଲାଗୁ, ହାଇ ଆଲର୍ଟ ଜାରି। ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଭାଙ୍ଗିବ ଘରଦ୍ୱାର, ଉଡ଼ାଇବ ଛାତ। ବାଲେଶ୍ୱର, ମୟୂରଭଞ୍ଜକୁ ସାବଧାନ, କାଲିଠୁ ବଦଳିବ ପାଗ, ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଆଉ ସେପଟେ ବଢୁଛି ତାତି, ଆଜିଠୁ ଶୀତ ଉଫାନ। ବାଲେଶ୍ୱର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ନ୍ୟୁଜିଲାଣ୍ଡରେ ଭୀଷଣ ମାତ୍ରାରେ ବନ୍ୟା ଓ ଭୂସ୍ଖଳନ ପରେ ଏବେ ସମଗ୍ର ଦେଶକୁ ସାମୁଦ୍ରିକ ଝଡ଼ ଗାବ୍ରିଏଲ ବିପଦ ମାଡ଼ି ବସିଛି। ଏହାକୁ ଆଖି ଆଗରେ ରଖି ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବହୁ ଧନଜୀବନ ହାନି ଆଶଙ୍କାରେ ସମଗ୍ର ଦେଶରେ ଏମର୍ଜେନ୍ସି ଲାଗୁ କରିଛନ୍ତି ନ୍ୟୁଜିଲାଣ୍ଡ ସରକାର। ଏହା ସହ ଦେଶକୁ ବିମାନ ଚଳାଚଳ ବନ୍ଦ କରିଦେଇଛନ୍ତି। ଦେଶର ଛଅଟି ଅଞ୍ଚଳରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଥିବା ନେଇ ଆଜି ନ୍ୟୁଜିଲାଣ୍ଡ ସରକାରଙ୍କ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ଏପଟେ ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଆଜି ସକାଳୁ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିଥିବା ବେଳେ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଯାଇଛି। ବାଲେଶ୍ୱର 4 ମିଲିମିଟର ଓ ମୟୂରଭଞ୍ଜରେ 0.8 ମିଲିମିଟର ରେକର୍ଡ ହୋଇଛି। ଅପରପକ୍ଷେ ରାଜ୍ୟର ପାରଦ ଧୀରେ ଧୀରେ ଉର୍ଦ୍ଧ୍ୱମୁଖା ହେଉଛି। ଗତ ରାତିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିରେ 8 ମିଲିମିଟର ରେକର୍ଡ ହୋଇଥିଲା। ଫୁଲବାଣୀରେ 10.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱର ଓ କଟକର ରାତ୍ରିର ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ି 20 ଡିଗ୍ରୀ ଅତିକ୍ରମ କରିଛି। ତେବେ ଗତ ରାତିରେ ରାଜଧାନୀର ତାପମାତ୍ରା 20.3 ଡିଗ୍ରୀ ଓ କଟକରେ 20 ଡିଗ୍ରୀ ରହିଥିଲା। ତେବେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଶୀତ ଜାରି ରହିଥିବା ବେଳେ ଆସନ୍ତା 2 ଦିନରେ ଶୀତ ପୁରା ଉଭାନ ହୋଇଯିବ ବୋଲି କୁହାଯାଉଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆଗକୁ ଆହୁରି ତାତି ବଢ଼ିବ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଏବେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ରହିଛି। ମାଲକାନଗିରିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଆଜି 36.8 ଡିଗ୍ରୀ ରେକର୍ଡ ହୋଇଛି।